ଫ୍ରେଣ୍ଡ ଥ୍ରୁରୁ ଆମର ଚିହ୍ନା ହେଇଥିଲା, ଇନଷ୍ଟାଗ୍ରାମରେ ଆମର ଚିହ୍ନା ହେଇଥିଲା। ଚିହ୍ନା ଆମର ମ୍ୟାରେଜ ବି ଫିକ୍ସ ହେଇଥିଲା। ଫିକ୍ସ ହେଲା ପରେ ଆମର କୋର୍ଟ ମ୍ୟାରେଜ ହେଇଛି। କୋର୍ଟ ମ୍ୟାରେଜ ପରେ ମନ୍ଦିରରେ ହେଲା।
ତମେ ତାଙ୍କୁ ଇନଷ୍ଟାଗ୍ରାମରୁ ଭଲ ପାଉଥିଲ, ତାପରେ ତମେ ସବୁ ଖୋଲି ଦେଖେଇଦେଲ, ସେ ସବୁ କିଛି ଫାଇଦା ଉଠେଇଦେଲା ତମର। ହଁ ଆଜ୍ଞା, ଏ ଯୁବା ଯୁବତୀ ଇନଷ୍ଟାଗ୍ରାମରେ ଭଲ ପାଉଥିଲେ। ଭଲ ପାଇବା ଏତେ ବଢ଼ିଗଲା ଯେ ବିବାହ କରିବାକୁ ପଛେଇଲେ ନାହିଁ। ଶେଷରେ ଦୁଇ ଜଣଙ୍କ ରୀତିନୀତିରେ ସରିଲା ବିବାହ। ଆଉ ବାହାଘର ପରେ ସ୍ୱାମୀ ସ୍ତ୍ରୀ ପରି ଚଲିଲେ। ଆଉ ସ୍ତ୍ରୀ ଯେତେବେଳେ 7 ମାସର ଗର୍ଭବତୀ ହେଲା, ସେତେବେଳେ ସ୍ୱାମୀ ତାଙ୍କୁ ଛାଡ଼ିଦେଲା। ଆଉ ଶାଶୁ ଘର ଲୋକ କହିଲେ, ଆମେ ତାକୁ ଜାଣିନୁ। ହଁ ଆଜ୍ଞା, ଏମିତି କିଛି ଦୁଃଖଦ ଘଟଣା ଘଟିଛି ଏ ମହିଳାଙ୍କ ଜୀବନରେ। ଆପଣମାନେ ଟିକେ ଶୁଣି ନିଅନ୍ତୁ ଏ ମହିଳା ଜଣକ କ'ଣ କହୁଛନ୍ତି।
ତାଙ୍କ ମା ବାପା, ତାଙ୍କର ବଡ଼ ଭାଇ ଆଉ ତାଙ୍କ ଯେଉଁମାନେ ଯେଉଁ ବଡ଼ ବାପାଙ୍କ ପୁଅ, ତାପରେ ସବୁଥିରେ ମନା କରୁଥିଲେ କି ଆମେ ଏଇ ଝିଅକୁ ଜାଣିନୁ। ମୋ ପାଖରେ ବି ପ୍ରମାଣ ଅଛି ନା, ଝିଅକୁ ଯଦି ଜାଣିନ।
ଆଜ୍ଞା, ଶୁଣିଲେ ତ ଏ ମହିଳା କ'ଣ କହୁଛନ୍ତି? ଏ ମହିଳା ଜଣକ ତା ନ୍ୟାୟ ପାଇଁ ଏବେ ଥାନାରେ ଦ୍ୱାରସ୍ଥ ହେଇଛନ୍ତି। ଦେଖାଯାଉ ଏ ମହିଳାଙ୍କୁ କେବେ ନ୍ୟାୟ ମିଳୁଛି। ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ଗର୍ଭବତୀ କରି ଛାଡ଼ିଥିବା ସ୍ୱାମୀଙ୍କୁ କି ଦଣ୍ଡ ମିଳିବା ଦରକାର?